ମୁଁ ତତେ ପଚାରୁଛି, ଚୁପଚାପ ମୋ ସହିତ ମନ୍ଦିରକୁ ଯିବୁ କି ନା?
ନା, ମୁଁ ଯାଇପାରିବିନି। ପ୍ରୀତମ ସହିତ ମୋ ବାହାଘର ଠିକ ହେଇସାରିଲା ପରେ ତମେ ଆଉ ଜଣଙ୍କୁ ବାହା ହବା ପାଇଁ ମୋତେ ବାଧ୍ୟ କରିପାରୁଛ?
ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ମୋ ସହିତ ମନ୍ଦିରକୁ ଯିବୁ କି ନା?
ବାଧ୍ୟ କଲେ କିଛି ଲାଭ ହବନି ମାମା। ମୁଁ ଏବେ ସବୁ ଯାଇପାରିବିନି।
ଯେତେ ଚେଷ୍ଟା କଲେ ତୁ ସୁଇସାଇଡ୍ କରିପାରିବୁ। ଆବେ କପଟ!
ନାଇଁ
ମତେ କ୍ଷମା କର, ମୁଁ ଏମିତି କାମ କରିପାରିବିନି। ମୁଁ ତତେ ମୋ ଘର ଲୋକ କରିକି ବଢ଼େଇଛି। ମୁଁ ଯାହା କହିବି ତୁ ସେଇଆ କରିବୁ।
ନାଇଁ ମାମା, ଯେତେ ଚେଷ୍ଟା କଲେ ବି ତମେ ମାନେ ମତେ ଏଇଠୁ କୁଆଡ଼େ ବି ଯିବ। ଦୟାକରି ଶୁଣ ନ ଯିବ। କୋଉ ସ୍ୱାର୍ଥ ପାଇଁ ବଞ୍ଚି ରହିବ? ତାର ଇଚ୍ଛା ବୋଲି କିଛି ନାହିଁ, ତାର ମନ ବୋଲି କିଛି ନାହିଁ। ପ୍ରୀତମକୁ ମୋ ପାଖରୁ ଛଡ଼େଇବା ଯାହା, ମୋ ଜାତିର କଲିଜା ଛଡ଼େଇବା ସେଇଆ। ପ୍ରୀତମ ବିନା ମୁଁ ବଞ୍ଚି ପାରିବିନି। ଆଉ ପ୍ରୀତମ ବିନା।
ଟିକେ ଟେନସନ ହେଲେ ତାହେଲେ ଏମିତି ସେନ୍ସ ଚାଲି। ଏମିତି ଭାଇ ସେଇଟା ବଞ୍ଚିଛି ବଞ୍ଚିଛି। ଏ ଦୀପାଳି, ଆଜି ଦୌଡ଼ି ଦୌଡ଼ି ଗଲା ଯା। ସେ ବୋଧେ ଜାଣିଗଲା ଏଠି ମରିଯାଇଛି ବୋଲି ଆଉ ସେଇଥିପାଇଁ ଦୌଡ଼ି ଦୌଡ଼ି। ହଁ, ଯଦି ସତରେ ମରିଯାଇଥିବ ତାହେଲେ ମୋ ସ୍ୱାମୀ ତ ମତେ ଜମା ଛାଡ଼ିବେନି। ତମେ କିଛି ବିଶ୍ୱାସ ନା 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 ନା, ସେଇଠି ଆସି ପହଞ୍ଚିବା ଆଗରୁ ମତେ ଜାଗା ଛାଡ଼ି ଚାଲିଯିବାର ଅଛି। ଆଉ ଚାଲିଯିବି।
ତମେ କି ତୁଳସୀ ପତ୍ର ରସରେ ବସେଇ ଫେରି ଆସିବନି?
ମୁଁ ଜାଣିନଥିଲି ଯେ ତୁଳସୀ ପତ୍ର ରସରେ
ଚାଲିଗଲା ପରେ ତମେ କାହିଁକି ତୁଳସୀ ପତ୍ର ରସରେ
ପିଲାଦିନ ମୋ ସାନ ଭଉଣୀ ଏମିତି ସେମିତି ଚାଲିଯାଏ। ମୁଁ
କିଏ କଥା ତମେ? ହଁ, କଣ କଲ? କିଏ ତମେ? ସତ କୁହ, କିଏ ତମେ? ତୁମ ନାଁ କଣ? କୁହ, ତୁମ ନାଁ କଣ?
ମୋ ନାଁ ଦୀପାଳି।
ଦୀପାଳି, କୋଉଠି ତମେ? ସତ କୁହ, କୋଉଠି ତମେ? ତମ ପରିଚୟ କଣ?
ମୋ ପରିଚୟ ତ କିଛି, ମୋ ନିଜ ଛଡ଼ା ଦୁନିଆରେ ମୋର କେହି ବି ନାହାନ୍ତି। ମୋ ସ୍ୱାମୀ ଥିଲେ, ହେଲେ ତାଙ୍କୁ ମୁଁ ହଜେଇ ଦେଇଛି।
ମୁଁ ବି ମୋ ମା ପୁଅ ଦିଦିକି ହଜେଇ ଦେଇଛି।
ଦିଦି, କିଏ ତମ ଦିଦି? ସତ କୁହ, କିଏ ତମ ଦିଦି?
ପୂଜା।
ଆମର ସେଇ ଚାଲିଯିବା ଆଜି ମୋ ପାଇଁ ନୂଆ କଥା ପୁଅ। ପିଲାବେଳେ ମୋର ଏଇ ଆଖୁରେ ଆମ ଦିଦି ତୁଳସୀ ପତ୍ର ଗଛରେ ବସି ଆଉ ଆଜି ତମ ତୁଳସୀ ପତ୍ର ଗଛରେ ବସି ସାରିବା ପରେ ମତେ ଯେମିତି ଲାଗୁଛି ମୋ ଦିଦି ତୁମ ପାଇଁ ଚାଲିଛି।
ଏ କଣ ସତ?